ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଲା ଦାସୀପୁତ୍ର ନାରଦ। ଭକ୍ତଶ୍ରେଷ୍ଠ ନାରଦ କିପରି ଦାସୀର ଗର୍ଭରୁ ଜନ୍ମ ହୋଇଥିଲେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଏକ ସମୟର କଥା, କୌଣସି କାରଣରୁ ଦକ୍ଷ କ୍ରୋଧିତ ହୋଇ ନାରଦଙ୍କୁ ଏକ ଦାସୀ ଗୃହରେ ଜନ୍ମ ହେବା ପାଇଁ ଶାପ ଦେଇଥିଲେ। ତେଣୁ ସେ ଏକ ଦାସୀର ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ଜଣେ ଦାସୀ ଥିଲେ। ସେ ଜଣେ ବ୍ରାହ୍ମଣ ଘରେ କାମ କରୁଥିଲେ। ସକାଳୁ ରାତ୍ରି ପର୍ଯ୍ୟନ୍ତ ସେ ବ୍ରାହ୍ମଣ ଘରେ ସେ କାମ କରନ୍ତି। ବିଭିନ୍ନ ପ୍ରକାର କାମ ସହିତ ତାଙ୍କର ଗୋଦୋହନ ବି ସେ କରିଥାନ୍ତି। ତାଙ୍କ ମା ପାଖରେ ତାଙ୍କ ପୁତ୍ରଟି ସବୁବେଳେ ରହିଥାଏ। ସେ ପୁଅଟିକି ଦଣ୍ଡେ ନ ଦେଖିଲେ ରହିପାରନ୍ତିନି। ଯାହା ମାଗି ଯାଚିକି ଆଣନ୍ତି କିମ୍ବା ସେ ବ୍ରାହ୍ମଣ ଘରୁ ଯାହା ମିଳେ, ତାହା ସେ ପୁତ୍ରକୁ ଦେଲା ପରେ ଯାହା ବଳେ ତା ମାଆଟି ଖାଆନ୍ତି। ସେ ତାଙ୍କ ନୟନର ପିତୁଳା ରୂପରେ ସେ ତାକୁ ଦେଖନ୍ତି। ଯେଉଁ ବ୍ରାହ୍ମଣ ଘରେ ଦାସୀ ଏବଂ ତାଙ୍କ ପୁତ୍ର ଥିଲେ, ସେ ଜଣେ ଅତିଥି ପରାୟଣ ବ୍ରାହ୍ମଣ ଥିଲେ। ବର୍ଷା ଋତୁର ଆରମ୍ଭ ହୋଇଥାଏ। ଜଣେ ସନ୍ନ୍ୟାସୀ ତାଙ୍କ ଘରକୁ ଅତିଥି ହୋଇ ଆସିଲେ। ତାକୁ ଦେଖି ଏ ବ୍ରାହ୍ମଣ ଜନକ ଧନ୍ୟ ମନେ କଲେ ନିଜକୁ ଏବଂ ତାଙ୍କର ସବୁ ସେବା ଯତ୍ନ କଲେ, ତାଙ୍କୁ ଅନ୍ନ ଜଳ ଦେଲେ ଏବଂ ତାଙ୍କୁ ଅନୁରୋଧ କଲେ ଏ ବର୍ଷା 4 ମାସ ତାଙ୍କ ଘରେ ରହିବା ପାଇଁ। ଏ କଥା ଶୁଣି ଅତିଥି ରୂପକ ସନ୍ନ୍ୟାସୀ ଜଣକ ରାଜି ହେଇଗଲେ ଏବଂ ସେଠାରେ ସେ ରହିଲେ। ସନ୍ନ୍ୟାସୀଙ୍କର ତ କାମ ହରିଭଜନ କରିବା, ଯୋଗ, ଧ୍ୟାନ, ପ୍ରାଣାୟାମ ଏସବୁ ଅତିଥି ମାନେ ସନ୍ନ୍ୟାସୀମାନେ ହିଁ କରିଥାନ୍ତି। ତେଣୁ ସେଇ ପ୍ରକାର କର୍ମ ସିଏ ସେଠି କଲେ। ହରିଭଜନ ଗାନ କରନ୍ତି, ଯୋଗ କରନ୍ତି, ପ୍ରାଣାୟାମ କରନ୍ତି, ଧ୍ୟାନ କରନ୍ତି। ଏଇସବୁ ଦେଖି ଦାସୀର ସେଇ 5 ବର୍ଷର ପିଲାଟି ଖେଳକୁଦ ଛାଡ଼ି ତାଙ୍କରି ପାଖରେ ଯାଇକି ବସେ, ସନ୍ନ୍ୟାସୀଙ୍କ ପାଖରେ। ଏବଂ ସେ ଯେଉଁ ହରି ଭଜନ କରୁଥାନ୍ତି, ତାଙ୍କଠୁ ପ୍ରତିଦିନ ପଦ ପଦ ଶୁଣି ନିଜେ ବି ତାଙ୍କ ସହିତ ଗାନ କରିବା ଆରମ୍ଭ କଲା ଏବଂ ତାଙ୍କଠୁ ସବୁ ହରି ଭଜନ, ଧ୍ୟାନ, ପ୍ରାଣାୟାମ ଏସବୁ ଶିଖିବା ବି ଆରମ୍ଭ କଲା। ହେଲେ ସେ ହରି ଭଜନ ଗାଏ ସେ ଛୋଟ ପିଲାଟି, ତାର ସେତେବେଳେ ତା ଆଖି ଆନନ୍ଦାଶ୍ରୁ, ଆଖିରୁ ଆନନ୍ଦାଶ୍ରୁ ବହିଯାଏ ଏବଂ ତା ରୋମ ଟାଙ୍କୁରି ଉଠେ। ଏସବୁ ସନ୍ନ୍ୟାସୀ ପରିଲକ୍ଷିତ କଲେ ଏବଂ ଜାଣିଲେ ଯେ ଆର ହରିଙ୍କ ପ୍ରତି ଭକ୍ତିଭାବ ତା ମନରେ ସୃଷ୍ଟି ହୋଇଛି। ତେଣୁ ସେ ତାକୁ ବହୁତ ମନେ ମନେ କଲ୍ୟାଣ କଲେ ଏବଂ ତାକୁ ଦେଖି ସେ ବହୁତ ଆନନ୍ଦିତ ବି ହୁଅନ୍ତି। ସେ ଯେତିକି ପାରେ ସେ ପିଲାଟି ସେ ସନ୍ନ୍ୟାସୀଙ୍କର ସେବା ବି କରେ ଏବଂ ସନ୍ନ୍ୟାସୀ ଖାଇଲା ପରେ ତାଙ୍କ ପତ୍ରରେ ଯେଉଁ ଉଚ୍ଛିଷ୍ଟ ଅନ୍ନ ଜଳ ଥାଏ, ତାକୁ ବି ଖାଇକି ଏ ପିଲାଟି ରହେ। ଏମିତି ବର୍ଷା 4 ମାସ ସନ୍ନ୍ୟାସୀ ଜଣକ ବ୍ରାହ୍ମଣ ଘରେ ରହିଲେ। ସିଏ ଏତେ ଖୁସି ହେଇଗଲେ ଏ ପିଲାଟି ଉପରେ, ଯେତେବେଳେ ସିଏ 4 ମାସ ପରେ ନିଜ ସ୍ଥାନକୁ ଯିବାକୁ ବାହାରିଲେ, ସେତିକିବେଳେ ଏ ଦାସୀ ପୁତ୍ରର କର୍ଣ୍ଣରେ ସେ ମନ୍ତ୍ର ଶିକ୍ଷା ଦେଇକି ଗଲେ, କୃଷ୍ଣ ସାଧନ ମନ୍ତ୍ର। କହିଲେ, ଏ ମନ୍ତ୍ର ପାଠ କଲେ ତୁ ଭଗବାନଙ୍କୁ ସାନ୍ନିଧ୍ୟ ଲାଭ କରିବୁ। ଏ ସେ ମନ୍ତ୍ର ଦୀକ୍ଷା ବି ଗ୍ରହଣ କଲେ। ତାପରେ ସନ୍ନ୍ୟାସୀ ଜଣକ ତାଙ୍କ ସ୍ଥାନକୁ ପଳାଇଗଲେ। ଏହିପରି ମା ପୁଅ କି ସେ ବ୍ରାହ୍ମଣ ଘରେ ଥାଆନ୍ତି। ଛୋଟ ପିଲାଟିଏ ସବୁବେଳେ ହରିଭଜନ ଗାଏ ଏବଂ ତାଙ୍କ କୀର୍ତ୍ତନ କରେ, ଯୋଗ କରେ, ପ୍ରାଣାୟାମ କରେ, ଏହିପରି ସେ ରହିଥାଏ। ଦିନେ ତାଙ୍କ ମା ଦାସୀ ଜଣକ ବ୍ରାହ୍ମଣ ଘରେ ଗୋଦହନ କରିବା ସମୟରେ ଏକ ବିଷଧର ସର୍ପ ତାଙ୍କୁ ଦଂଶିଲା ଏବଂ ତାଙ୍କର ତତ୍କ୍ଷଣାତ୍ ମୃତ୍ୟୁ ହେଇଗଲା। ଏସବୁ ହେଲା ପରେ ଦାସୀପୁତ୍ର ଜଣକ ତାଙ୍କୁ ନିଆଁ ତାଙ୍କ ମୁହଁରେ ଅଗ୍ନି ଦେଇ କ୍ରିୟାକର୍ମ ସବୁ କଲେ। କ୍ରିୟାକର୍ମ କରିସାରିଲା ପରେ ତାଙ୍କ ମନରେ ତ ପ୍ରଭୁଙ୍କୁ ତ ସବୁବେଳେ ଡାକୁଥାନ୍ତି, ହରିଭଜନ କରୁଥାନ୍ତି, ତାଙ୍କ ମନରେ ଜ୍ଞାନର ଉଦୟ ହେଲା ଏବଂ ସେ ପୂର୍ବ କଥା ସବୁ ପ୍ରକାଶ ହେଇଗଲା ଯେ ମୁଁ ଆର ଜନ୍ମରେ କ'ଣ ଥିଲି, ଦାସୀପୁତ୍ର ଘରେ ଜନ୍ମ ହେଇଛି। ଏସବୁ ଭାବି ସିଏ ଆଉ ସେ ବ୍ରାହ୍ମଣ ଘରେ ରହିଲେ ନାହିଁ, ଉତ୍ତର ଦିଗକୁ ଗଲେ ଏବଂ ସେ ସନ୍ନ୍ୟାସୀଙ୍କୁ ଖୋଜିବା ପାଇଁ, ସେ ଯେହେତୁ ତାଙ୍କ ଗୁରୁ ଥିଲେ, ତାଙ୍କୁ ମନ୍ତ୍ର ଦୀକ୍ଷା ଯାଇ ଦେଇକି ଯାଇଥିଲେ, ତାଙ୍କୁ ଖୋଜିବା ପାଇଁ ସେ ଉତ୍ତର ଦିଗକୁ ଯାତ୍ରା କଲେ ଏବଂ ସବୁ ଗ୍ରାମ, ପୁର, ନଗର ବୁଲି ବୁଲି ସନ୍ନ୍ୟାସୀଙ୍କୁ ଖୋଜୁଥାନ୍ତି। ଆଶ୍ରମ, ଦେବସ୍ଥାନ କେଉଁଠି ବି ତାଙ୍କ ଦେଖା ପାଇଲେ ନାହିଁ। ଏମିତି କିଛି ଦିନ ଚାଲିଗଲା, ଭୋକ ଶୋଷ ଲାଗୁଥାଏ। ତାପରେ ଦିନେ ଗୋଟେ ନିର୍ଜନ ବନରେ ଦେଖିଲେ ଗୋଟେ ସୁନ୍ଦର ନଦୀଟେ, ଥଣ୍ଡା ଜଳ। ସେଠାରେ ସେ ଗାଧୋଇ, ନାରଦ ଗାଧୋଇ ସେଠି ତ ଦାସୀପୁତ୍ର ସେଇ ସମୟରେ ଥାଆନ୍ତି ନା, ସେ ଗାଧୋଇ ସାରି ତାର ଜଳ ପାନ କଲେ, ତୃଷା ଭୋକ ସବୁ ମେଣ୍ଟିଗଲା ସେ ଜଳ ପିଇଲା ପରେ। ତାପରେ ସିଏ ଗୋଟେ ଅଶ୍ୱତ୍ଥ ଗଛ ମୂଳେ, ନିର୍ଜନ ସ୍ଥାନ ହୋଇଥାଏ, ଗୋଟେ ଅଶ୍ୱତ୍ଥ ଗଛ ମୂଳେ ବସି ଯେଉଁ ମନ୍ତ୍ର ତାଙ୍କୁ ଗୁରୁ ସନ୍ନ୍ୟାସୀ ଦେଇଥିଲେ, ସେଇ ମନ୍ତ୍ରକୁ ସେ ସାଧନ କରିବା ଆରମ୍ଭ କଲେ। ଧ୍ୟାନରେ ଥାଆନ୍ତି, ମନ୍ତ୍ର ସାଧନ କରୁଥାନ୍ତି। ଭକ୍ତି ତାଙ୍କ ହୃଦୟ ସେତେବେଳକୁ ଜାଗ୍ରତ ହେଇଯାଇଥାଏ ବହୁତ ମାତ୍ରାରେ ଏବଂ ସେ ଏମିତି ପ୍ରଭୁଙ୍କ ପାଦ, କୃଷ୍ଣଙ୍କ ପାଦ କଥା ଭାବି ପାଦ ଯୁଗଳ ମନରେ ପକାଇ ତାଙ୍କ ମନ ତାଙ୍କର ମୂର୍ତ୍ତିକୁ ମନରେ, ମୂର୍ତ୍ତି ମାନେ ପ୍ରଭୁଙ୍କର ମୂର୍ତ୍ତିକୁ ମନରେ ପକାଇ ସେ ଗାନ କରୁଥାନ୍ତି। ତାପରେ ତାଙ୍କର ହଠାତ୍ ତାଙ୍କ ହୃଦୟ କମଳରେ ତାଙ୍କୁ ଭଗବାନ ଦେଖାଗଲେ। ଯେଉଁ କୃଷ୍ଣଙ୍କର ମୂର୍ତ୍ତି ଭାବି ସିଏ ଧ୍ୟାନ କରୁଥିଲେ, ସେଇ ମୂର୍ତ୍ତି ତାଙ୍କ ହୃଦୟ କମଳକୁ ହଠାତ୍ ଚାଲି ଆସିଲେ ଏବଂ ସେ ତାକୁ ମନଭରି ଉପଭୋଗ ଦେଖିଲେ, ଆନନ୍ଦିତ ହେଲେ, ସେ ତାକୁ ଦର୍ଶନ କଲେ। ଫେର କିଛି କ୍ଷଣ ପରେ ସେ ମୂର୍ତ୍ତି ପୁଣି ପଳାଇଗଲା, ଇଏ ତାଙ୍କ ରୂପ ପଳାଇଗଲା। ପଳାଇଗଲା ପରେ ସିଏ ପୁଣି ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ପୁଣି ଧ୍ୟାନ କଲେ, ପୁଣି ମନ୍ତ୍ର ଜପିଲେ, କିନ୍ତୁ ଆଉ ତାଙ୍କୁ ସବୁ ଅନ୍ଧାର ଦେଖାଗଲା। ତାପରେ ସେ ଧ୍ୟାନରୁ ଯେତେବେଳେ ନିରତ ହେଲେ, ଚାରିଆଡ଼ୁ ସୁଧୁ ଚାରିଆଡ଼େ ଅନ୍ଧାର, ଆକାଶ ଅନ୍ଧାର। ସେଇ ଅନ୍ଧାର ଭିତରେ ଅନ୍ତରୀକ୍ଷରୁ ଗୋଟେ ଗମ୍ଭୀର ସ୍ୱର ତାଙ୍କୁ ଶୁଣାଗଲା, ଅମୃତ ସ୍ୱର। ସେ ସ୍ୱରରେ ତାକୁ ଭଗବାନ କହୁଥାନ୍ତି, ମୋର ତ ଆଦି ଅନ୍ତ ନାହିଁ, ତୁ ମୋତେ କିପରି ଦେଖିବୁ? ତୁ ଏ ଜନ୍ମରେ ମୋତେ ଦେଖିପାରିବୁ ନାହିଁ। ସେ ଦାସୀପୁତ୍ରକୁ ଅନ୍ତରୀକ୍ଷରୁ ବାଣୀ ଆସୁଥାଏ, ତୁ ଏ ଜନ୍ମରେ ମୋତେ ଦେଖିପାରିବୁ ନାହିଁ, ଏ ଜୀବନର ଅନ୍ତେ, ଏ ଜୀବନ ସରିଗଲେ ତୁ ମୋ ପାଖକୁ ପୁଣି ପଳେଇ ଆସିବୁ। ତେଣୁ ସିଏ ଆଉ ବ୍ୟତିବ୍ୟସ୍ତ ହେଲେ ନାହିଁ ତାଙ୍କର ଧ୍ୟାନ। ତାପରେ ଆହୁରି ବି ତାଙ୍କୁ ସିଏ କହିଲେ, ଅନ୍ତରୀକ୍ଷ ବାଣୀ ଆହୁରି ଶୁଣାଗଲା ଯେ ତୁ ମୋର ସେବା ଯତ୍ନ କରିଥିଲୁ ବୋଲି ମୁଁ ଯେତେବେଳେ ବିପ୍ର ଘରେ ଥିଲି, ମୁଁ ସନ୍ନ୍ୟାସୀ ରୂପରେ ହିଁ ସେଠିକି ଯାଇଥିଲି ଏବଂ ତୁ ମୋର ସେବା ଯତ୍ନ କରିଥିଲୁ, ହରିନାମ ଗାଉଥିଲୁ, ସେଥିପାଇଁ ମୁଁ ତୋତେ ମୋ ରୂପକୁ ତୋ ହୃଦୟ କମଳରେ ଦେଖାଇଲି, ତୋତେ ଦର୍ଶନ ଦେଲି। ତୁ ଏବେ ଯା, ସାଧୁସନ୍ଥଙ୍କର ସେବା କର, ହରିନାମ କୀର୍ତ୍ତନ ଭଜନ କର, ପୃଥିବୀ ପର୍ଯ୍ୟଟନ କର। ଜୀବନ ତୋର ସରିଗଲେ ତାପରେ ତୁ ମୋ ଘରକୁ, ମୋ ପୁରକୁ ଆସିବୁ, ବୈକୁଣ୍ଠପୁରକୁ ଆସିବୁ। ତାପରେ ଅନ୍ତରୀକ୍ଷର ବାଣୀ ସରିଗଲା। ଏସବୁ ସରିଲା ପରେ ନିଜେ ନାରଦ ତାପରେ ସେ ନିଜକୁ ପ୍ରସ୍ତୁତ କଲେ ପୃଥିବୀ ପର୍ଯ୍ୟଟନ କରିବା ପାଇଁ। ପୃଥିବୀ ଘୁରିଲେ, ଚାରିଆଡ଼େ ସେ ଘୁରନ୍ତି, ହରିନାମ ଗାଉଥାନ୍ତି। ଲଜ୍ଜା ଶର୍ମ ତାଙ୍କର କିଛି ନଥାଏ, ସବୁବେଳେ ହରିନାମ ହିଁ ଗାନ କରୁଥାନ୍ତି ଏବଂ ସାଧୁସନ୍ଥଙ୍କୁ ପାଇଲେ ତାଙ୍କ ସେବା ହିଁ କରନ୍ତି। ଏହିପରି ସମୟ ତାଙ୍କର ବିତିଗଲା। ବହୁତ ଦିନ ସିଏ ବଞ୍ଚିଲେ। ବଞ୍ଚିଲାର ଲାଷ୍ଟ ସମୟରେ, ଶେଷ ସମୟ ଯେତେବେଳେ ତାଙ୍କର ଅନ୍ତିମ ସମୟ ଆସିଗଲା, ସେ ଦିନେ ବସିଛନ୍ତି, ସେ ଦେଖିଲେ ଆକାଶରେ ନୀଳମେଘ ଭିତରେ ଦିବ୍ୟ ରୂପ, ସେଇ ଭଗବାନଙ୍କ ରୂପ ଯାହାକୁ ସେ ହୃଦୟ କମଳରେ ଦର୍ଶନ କରିଥିଲେ, ସେ ରୂପ ଦେଖିଲେ। ଏ ସମୟରେ ତାଙ୍କର ହଠାତ୍ ତାଙ୍କର ପ୍ରାଣବାୟୁ ଉଡ଼ିଗଲା ଏବଂ ସେଇ ପ୍ରାଣବାୟୁ ଯାଇ ଅନନ୍ତ ନାରାୟଣଙ୍କ ଦେହରେ ମିଶିଗଲା। ଦାସୀପୁତ୍ରର ଅବସାନ ପରେ ତାଙ୍କର ଆତ୍ମା ଅନନ୍ତ ନାରାୟଣଙ୍କ ଦେହରେ ପଶିଗଲା। ଅନନ୍ତ ନାରାୟଣ ସବୁବେଳେ କ୍ଷୀର ସମୁଦ୍ରରେ ଶୋଇଥାନ୍ତି। ସେ ଯେତେବେଳେ ଉଠିଲେ, ସହସ୍ର ଯୁଗ ପରେ ସେ ଯେତେବେଳେ ଶୟନରୁ ତାଙ୍କର ଉଠିଲେ, ସେ ପ୍ରଥମେ ବ୍ରହ୍ମାଙ୍କୁ ସୃଷ୍ଟି କଲେ ଏବଂ ବ୍ରହ୍ମାଙ୍କୁ ସେ ସୃଷ୍ଟି କଲା ପରେ ବ୍ରହ୍ମାଙ୍କୁ ଆଦେଶ ଦେଲେ, ତୁ ପୃଥିବୀ ସୃଷ୍ଟି କର। ବ୍ରହ୍ମାଙ୍କୁ ଆଦେଶ ଦେଲେ, ତୁ ସଂସାର ସୃଷ୍ଟି କର। ବ୍ରହ୍ମା ଯେତେବେଳେ ସଂସାର ସୃଷ୍ଟି କଲେ, ସେତେବେଳେ ସେ ତାଙ୍କ ମନରୁ ସପ୍ତ ଋଷିଙ୍କୁ ସୃଷ୍ଟି କଲେ। ସେ ସପ୍ତ ଋଷି ହେଲେ ମରୀଚି, ପୁଲସ୍ତ୍ୟ, ପୁଲହ, କ୍ରତୁ, ଅତ୍ରି, ଅଙ୍ଗିରା ଓ ବଶିଷ୍ଠ। ଏ ସପ୍ତ ଋଷି ସୃଷ୍ଟି କଲା ପରେ ତାଙ୍କ ମନରୁ ତାଙ୍କ ସଙ୍ଗେ ସଙ୍ଗେ ସେ ନାରଦଙ୍କୁ ମଧ୍ୟ ତାଙ୍କ ଅଙ୍ଗରୁ ସୃଷ୍ଟି କରିଥିଲେ। ତାପରେ ନାରଦ ବୈକୁଣ୍ଠପୁରରେ ଭଗବାନ ପାଖରେ ରହିଲେ, ଦେବତାମାନଙ୍କ ସାଙ୍ଗରେ ଗାଆନ୍ତି, ହରିନାମ ଗାଆନ୍ତି, ନାଚନ୍ତି, ଦେବ କାର୍ଯ୍ୟମାନ ସେ କରନ୍ତି। ତାଙ୍କୁ ପ୍ରଭୁ ଖୁସି ହେଇ ଗୋଟେ ସାତସ୍ୱର ବୀଣା ବି ପ୍ରଦାନ କରିଥିଲେ। ସେ ବୀଣାକୁ ବଜାଇ ନାରଦ ସବୁବେଳେ ହରିନାମ ହିଁ ଗାଉଥାନ୍ତି ଏବଂ ଦେବ କାର୍ଯ୍ୟରେ ସେ ସବୁବେଳେ ସାହାଯ୍ୟ କରନ୍ତି ଏବଂ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ବୋଲି ସେ ବିବେଚିତ ହୁଅନ୍ତି। ଆଜି ଏତିକି, ପୁଣି ଏକ ଅଧ୍ୟାୟରେ ଦେଖାହେବ। ରହିଲି, ନମସ୍କାର।